ପୂର୍ବତନ ବିଧାୟକ ବହଳଦା। ଆପଣମାନେ ଜାଣିଛନ୍ତି, ଆଜି ଆମର କଂଗ୍ରେସ ପାର୍ଟି ତରଫରୁ ଏବଂ ମିଳିତ ଯେଉଁ ସଂଗଠନ ଅଛି ମିଶିକରି ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆପଣମାନେ ଏଇ ବନ୍ଦକୁ ଜାଣିଛନ୍ତି, ଓଡ଼ିଶା ସରକାର ତାର କାନୁନ ବ୍ୟବସ୍ଥା ଟୋଟାଲି ଫେଲ୍ ହୋଇସାରିଛି ଏବଂ ଯେଉଁ ଶିକ୍ଷାର ବ୍ୟବସ୍ଥା ଅଛି ସବୁ ଚୁରମାର କରିଦେଇଛନ୍ତି। ଏବଂ ଆମର ଯେ ନାରୀ ନିର୍ଯାତନା FM କଲେଜରେ ହେଇଛି ବାଲେଶ୍ୱର, ତାର ପ୍ରତିବାଦରେ ଏଟା ବନ୍ଦ ଡାକରା ଦିଆଯାଇଛି ମହିଳାମାନଙ୍କର ସୁରକ୍ଷା, ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ। ଏବଂ ତୁରନ୍ତ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂରଜ ବଂଶୀ ସୂରଜ ଇସ୍ତଫା ଦିଅନ୍ତୁ ଏବଂ ଯେହେତୁ ରାଜ୍ୟ ସରକାର କାନୁନ ବ୍ୟବସ୍ଥାରେ ବିଫଳ ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର। ଏବଂ ଏଇ ଆମେ ଚାହିଁବୁ ଯେ ରାଜ୍ୟ ଗଭର୍ଣ୍ଣର ଏ ସରକାରକୁ ବରଖାସ୍ତ କରନ୍ତୁ।
ହେଉଛି ସୁନୀଲ ମାଝୀ, ଓଡ଼ିଶା ପ୍ରଦେଶର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରବକ୍ତା ଏବଂ ସେକ୍ରେଟାରୀ ମଧ୍ୟ। ଆଜି ଆମେ ଇଣ୍ଡିଆ ଗଠବନ୍ଧନ ଯେଉଁ ବନ୍ଦ ଡାକରା ଦିଆହେଇଛି ଓଡ଼ିଶାରେ, ଏଠାରେ ଆମର ପାର୍ଟି ଇଣ୍ଡିଆ ଗଠବନ୍ଧନରେ ସାମିଲ ହେଇ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଆଜି କିଛି କହିବା ପୂର୍ବରୁ ସେଇ ଝିଅର ଅମର ଆତ୍ମା ଶାନ୍ତିରେ ଥାଉ ଏବଂ ଯେଉଁମାନେ କଲପ୍ରିଟ୍ସ ଏଠାରେ ମିଶିଛନ୍ତି, ଯେଉଁ ଯେଉଁ ପାଖରେ ସେ ଅଭିଯୋଗ କରିଛି, ସେ MP ହେଉ କି ଶିକ୍ଷାମନ୍ତ୍ରୀ ହେଉ କି SP ହେଉ କି IIC ହେଉ, ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଟର୍ମିନେଟ୍ କରାଯାଉ। ଏଟା ହେଉଛି ଦାବି। ଏବଂ ଆଗାମୀ ଦିନରେ ଏ ଜିନିଷ ଯେମିତି ପୁନର୍ବାର ନାଇଁ ହେଉ ବୋଲି ଗଭର୍ଣ୍ଣମେଣ୍ଟ ସେଟାକୁ ଚେଷ୍ଟା କରନ୍ତୁ ଏବଂ ମୋହନ ମାଝୀ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦରକାର।
ହଁ, ଇଏ ରାଇରଙ୍ଗପୁର ସବ୍ ଡିଭିଜନରେ, ରାଇରଙ୍ଗପୁର ପ୍ରପର ଟାଉନରେ ଆଉ କିଛି କଂଗ୍ରେସର କର୍ମୀମାନେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି। ବସ୍ ଆଉ ଟ୍ରକ୍ ବର୍ତ୍ତମାନ ଚଳାଚଳ କରୁନାହିଁ। ଛୋଟ ଗାଡ଼ି, ବାଇକ୍ ଚଲାଚଲି ହେଉଛି ଆଉ ଦୋକାନ ବଜାର ଆପାତତଃ ବନ୍ଦ ଅଛି। ବର୍ତ୍ତମାନ ବନ୍ଦଟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ସବୁଆଡ଼େ ପୋଲିସ ଉପସ୍ଥିତ ରଖାହେଇଛି ଏବଂ ଯେଉଁମାନେ ଅନ୍ୟମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ ଆମେ ତାଙ୍କୁ ସୂଚେଇଛୁ ରାସ୍ତା ଉପରେ ଟାୟାର ନ ଜାଳିବା ପାଇଁ, ସେମାନେ ମଧ୍ୟ ସହଯୋଗର ହାତ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଜାରି ରହିଛି।
ଓଡ଼ିଶା ବନ୍ଦ ଡାକରା ଯେଉଁ ଦିଆହେଇଛି, ଏଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ମଧ୍ୟ ସାମିଲ ଅଛନ୍ତି। ଏବଂ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ ଡାକରାରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଛି, ସେମାନେ ନୈତିକତା ଦୃଷ୍ଟିରୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ଦରକାର। ଯେହେତୁ FM କଲେଜରେ ଯେଉଁ ଘଟଣାଟା ଘଟିଯାଇଛି, ସେଟା ଯେଉଁ ଝିଅକୁ ନାରୀ ନିର୍ଯାତନା ଦିଆଗଲା, ତାର ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରାକୁ ଆହ୍ୱାନ କରୁଛୁ ଏବଂ ଏଇ ବନ୍ଦ ଡାକରାର ସମସ୍ତେ ଜନସାଧାରଣ ସାମିଲ ହେଇ ବନ୍ଦକୁ ସଫଳ କରିବା ପାଇଁ ଆମେ ନିବେଦନ କରୁଛୁ।